ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ଆମେ ବନେଇବା ରାଶି ଲଡ଼ୁ। ଏହା ଏକ ନୂଆ ଶୈଳୀରେ ଆମେ ପ୍ରସ୍ତୁତ କରିବା। ଏହାକୁ ଆମେ ବିନା ଗୁଡ଼ ପାଗ କରିକି ତିଆରି କରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହା ବତାଉଛି ଆପଣମାନେ ଏହାକୁ କିପରି ପ୍ରସ୍ତୁତ କରିବେ। ପ୍ରଥମେ ମୁଁ ଗ୍ୟାସରେ କଡ଼େଇ ଗରମ କରିନେଇଛି। ଏଠି ଗୋଟେ ଗିନା ମୁଁ ରାଶି ଦେଇଦେଇଛି ଓ ଏହାକୁ ଭଲ ଭାବରେ ମୁଁ ଭାଜି ନେବି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ। 1ରୁ 1.5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ରାଶି ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଏହାକୁ ଥଣ୍ଡା କରିକି ଗ୍ରାଇଣ୍ଡରରେ ଢାଳି ଦେଇଛି ଓ ଏଥିରେ ମୁଁ ଗୋଟେ ଗିନା ରାଶି ନେଇଛି, ତ ମୁଁ 5ରୁ 6 ଚାମଚ ଗୁଡ଼ ଦେଇଛି। ଆପଣମାନେ କମ୍ ୟା ବେଶୀ କରିପାରିବେ। ଏଥିରେ ମୁଁ 4ରୁ 5ଟି ଅଳେଇଚ ଦେଇଛି। 2ରୁ 3 ଚାମଚ ନଡ଼ିଆ କୋରା ମୁଁ ଏଥିରେ ଦେଇଛି ଓ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ହାଲକା ଟିକେ ଗ୍ରାଇଣ୍ଡିଙ୍ଗ ଆମେ କରିବୁ। ଦେଖନ୍ତୁ ଏପରି। ଓ ତାପରେ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଲଡ଼ୁ ପ୍ରସ୍ତୁତ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ଗାର୍ନିସିଂ ପାଇଁ ଗୋଲାପର ପାଖୁଡ଼ା ଓ କାଜୁରେ ଏହାକୁ ସଜେଇ ନେଇଛି। ତ ଆପଣମାନେ ବହୁତ କମ୍ ସମୟ ହେବା ହେତୁ ଆପଣମାନେ ଆପଣମାନଙ୍କର ଗେଷ୍ଟମାନଙ୍କୁ ଏହା ବନେଇକି ଖୁଆଇ ପାରିବେ। ଓ ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ଏହାକୁ ଥରେ ବନେଇକି ଖାଆନ୍ତୁ।